ନମସ୍କାର। ତିଳୋତ୍ତମା ଡିଜିଟାଲ ସାହିତ୍ୟ ଆସରରେ ଆଜି ମୁଁ ମମତା ପାଢୀ ଖଣ୍ଡଗିରି ଭୁବନେଶ୍ୱରରୁ ଉପସ୍ଥାପନ କରିବାକୁ ଯାଉଛି ମୋର ଏକ କ୍ଷୁଦ୍ର କବିତା, ଯାହାର ଶୀର୍ଷକ ଅଛି ରଥଯାତ୍ରା। କାଳିଆରେ ଆଉ ଏସନ ତୋହର, କାଳିଆରେ ଆଉ ଏସନ ତୋହର ହେବ ନାହିଁ ରଥଯାତ୍ରା। ଶୁଣି ବିଚଳିତ ହୃଦୟ କନ୍ଦର ଭଲ କିଛି ଆଉ ଲାଗେନା। ନୟନ କି ଆଉ ଦେଖି ନ ପାରିବ ତୋ ସୁନ୍ଦର କଳା ବଦନ, ତୋ ଚକା ନୟନ ତୋ ରଙ୍ଗ ଅଧର ହୋଇବ କି ସାତ ସପନ। ଦୁର୍ଲଭ ହୋଇବ ତୋ ପହଣ୍ଡି ବିଜେ, ଦୁର୍ଲଭ ହୋଇବ ତୋ ପହଣ୍ଡି ବିଜେ, ଦୋଳାଇ ତୋ ମଥା ଟାହିଆ, ତୋ ବାମନ ରୂପ ତୋ ବାଙ୍କ ଚାହାଣୀ ଆଉ କି ରଥରେ ଦେଖିବା। ଶ୍ରୀକ୍ଷେତ୍ର ଗଗନ ପ୍ରକମ୍ପିତ ହେବ, ଶ୍ରୀକ୍ଷେତ୍ର ଗଗନ ପ୍ରକମ୍ପିତ ଆଉ ହେବ ନାହିଁ ଘଣ୍ଟ ନାଦରେ। ଜୟ ଜଗନ୍ନାଥ ହୁରି ପଡ଼ିବନି ଭକତ ହୃଦୟ ଭାବରେ। ଜାଣେରେ କାଳିଆ ତୋର ଇଚ୍ଛା ବିନା, ଜାଣେରେ କାଳିଆ ତୋର ଇଚ୍ଛା ବିନା ଉଠେ ନାହିଁ ଦେବ ଭୂଇଁରେ। ତଥାପି ବାନ୍ଧିଛି କେତେ ଆଶା ମନେ, ତଥାପି ବାନ୍ଧିଛି କେତେ ଆଶା ମନେ, ଦର୍ଶନ ଦେବୁ ରଥରେ। ଝୁଲି ଝୁଲି ପୁଣି ପହଣ୍ଡିରେ ଆସି ନନ୍ଦିଘୋଷେ ବିଜେ ହୋଇବୁ, ଝୁଲି ଝୁଲି ପୁଣି ପହଣ୍ଡିରେ ଆସି ନନ୍ଦିଘୋଷେ ବିଜେ ହୋଇବୁ। ପତିତ ଜନଙ୍କୁ ଦର୍ଶନ ଦେଇ ପତିତ ଉଦ୍ଧାର କରିବୁ, ପତିତ ଉଦ୍ଧାର କରିବୁ, ପତିତ ଉଦ୍ଧାର କରିବୁ। ଜୟ ଜଗନ୍ନାଥ।